ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଥମ୍ବନେଲ୍ରୁ ଦେଖି ଆପଣ ଜାଣିପାରୁଥିବେ, ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର କହିବାକୁ ଗଲେ, ଯେଉଁଥିରେ କି ଆପଣମାନେ ଖୁବ୍ ଶୀଘ୍ର ପେନସନ୍ ପାଇପାରିବେ ଓ ପଦୋନ୍ନତି ଯେଉଁ ଜବ୍ରେ ଅଛନ୍ତି, ତ ପଦୋନ୍ନତି ଯେଉଁମାନଙ୍କର ହେଇପାରୁନାହିଁ, ଡେରି ହେଉଛି, ତ ସେଗୁଡ଼ାକ ବି ଜଲ୍ଦି ହେଇପାରିବ ବୋଲି ଗୋଟେ ଆର୍ଟିକଲ୍ ଆସିଛି। ଆଉ ଆପଣମାନେ ମେସେଜ୍ ବି ଦେଖିପାରିବେ, I&PR information Twitter handle ପେଜ୍ରେ ଅଛି। ତ ସେଗୁଡ଼ା ଆମେ ଡିସ୍କସନ୍ କରିବା। ତ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଅଦାଲତ ବସିବ। ତ ଯେଉଁ ଅଦାଲତରେ ଆପଣମାନଙ୍କର ଯେଉଁ ଡେରି ହେଉଛି, ସେଇଟା ଜଲ୍ଦି କେମିତି ହେଇପାରିବ, ସେ ବିଷୟରେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ତ ଡେରି ନକରି ଆରମ୍ଭ କରିନେବା ଭିଡ଼ିଓଟି। ତ ଦେଖନ୍ତୁ, Information and Public Relation Department, Government of Odisha ତରଫରୁ ସରକାରୀ ଚାକିରିଆମାନଙ୍କ ନିମନ୍ତେ ଖୁସି ଖବର, ଯେଉଁଥିରେ କି ଅବସର ଗ୍ରହଣ ପରେ ଦୀର୍ଘ ଦିନ ଧରି ପେନସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନସନ୍ ନିମନ୍ତେ ଆବେଦନ କରିପାରିବେ। ଯେଉଁମାନେ ଅବସର ନେଇସାରିଛନ୍ତି ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ପେନସନ୍ ପାଇପାରି ନାହାନ୍ତି, ତ ସେମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଯାଇ ପେନସନ୍ ପାଇଁ ଆବେଦନ କରିପାରିବେ। ଏଥି ନିମନ୍ତେ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସମସ୍ତେ ବି ହେଲ୍ପ କରିବେ। ତ ରାଜ୍ୟରେ ଖୁବ୍ ଶୀଘ୍ର ପେନସନ୍ ଅଦାଲତ ଅନୁଷ୍ଠିତ ହେବ। ଏଥି ନିମନ୍ତେ ତାରିଖ ଓ ସ୍ଥାନ ଘୋଷଣା ବି କରାଯିବ। ପେନସନ୍ ପାଇଁ ଯେଉଁମାନଙ୍କର ଲେଟ୍ ହେଉଛି, ସେ ନିମନ୍ତେ ଅଦାଲତ ବି ବସିବ, ତାର ଡେଟ୍, ସ୍ଥାନ, ତାରିଖ ବି ବତାଯିବ, ଘୋଷଣା କରାଯିବ। ଏଥିପୂର୍ବରୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନଙ୍କ କାର୍ଯ୍ୟାଳୟରୁ ଅବସର ଗ୍ରହଣ କରି ପେନସନ୍ ପାଇନଥିବା କର୍ମଚାରୀମାନଙ୍କୁ ଯୋଗାଯୋଗ କରି ସମସ୍ତ ଆବଶ୍ୟକୀୟ କାଗଜପତ୍ର ନିମନ୍ତେ ସହଯୋଗ କରିବେ। ତ ଯେଉଁ କାର୍ଯ୍ୟାଳୟରୁ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ଅବସର ନେଇଛନ୍ତି, ତ ସେମାନଙ୍କର ସହିତ ସେମାନେ ଯୋଗାଯୋଗ କରି ତାଙ୍କର ଆବଶ୍ୟକୀୟ କାଗଜପତ୍ର ଆଣି ସହଯୋଗ କରିବେ, ଯେମିତି କ'ଣ ଜଲ୍ଦି ହେଇପାରିବ। ତ ଏଥି ନିମନ୍ତେ କାର୍ଯ୍ୟାଳୟରେ ବି ହେଲ୍ପ ଡେସ୍କ ଖୋଲାଯିବ। ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା କର୍ମଚାରୀମାନେ ସହଜରେ ଆବଶ୍ୟକୀୟ ପେନସନ୍ କାଗଜପତ୍ର ପ୍ରଦାନ କରିପାରିବେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ତ ବିଦ୍ୟାଳୟ ଓ ଗଣଶିକ୍ଷା, ରାଜସ୍ୱ, ପଞ୍ଚାୟତିରାଜ, ଗୃହ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ବିଭାଗରେ ଅଧିକ ସଂଖ୍ୟକ କର୍ମଚାରୀ ଥିବାରୁ ଏଥି ନିମନ୍ତେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭାଗୀୟ ନିର୍ଦ୍ଦେଶକମାନଙ୍କୁ ପରାମର୍ଶ ଦେଇଛନ୍ତି। ତ ଏଇ ଡିପାର୍ଟମେଣ୍ଟରେ ଅଧିକ କର୍ମଚାରୀମାନେ ଅଛନ୍ତି, ତ ସେଇ ବିଭାଗରେ ଟିକେ ବିଶେଷ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ସମ୍ପୃକ୍ତ ବିଭାଗର ନିର୍ଦ୍ଦେଶକମାନଙ୍କୁ ସେମାନଙ୍କ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଏଥି ନିମନ୍ତେ ଆବଶ୍ୟକୀୟ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଏପରିକି ବିଭିନ୍ନ ତଥ୍ୟ ଅଭାବରୁ ବୟସାଧିକ, ସ୍ୱାମୀ କିମ୍ବା ସ୍ତ୍ରୀ ମୃତ୍ୟୁ କାରଣରୁ ପେନସନରୁ ବଞ୍ଚିତ କର୍ମଚାରୀଙ୍କ ଘରୁ ପେନସନ ପତ୍ର ସଂଗ୍ରହ କରିବାକୁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ବି ଏମିତି କିଛି ଅସୁବିଧା ଅଛି, ତ କର୍ମଚାରୀମାନେ ଯାଇ ଡାଇରେକ୍ଟ ତାଙ୍କ ଘରୁ ବି ପେନସନର କାଗଜପତ୍ର ଗ୍ରହଣ କରି ଆଣିପାରିବେ, ସଂଗ୍ରହ କରି ଆଣିବେ। ଏଥି ନିମନ୍ତେ ଆବଶ୍ୟକ ପଡ଼ିଲେ ଅନଲାଇନ୍ ମାଧ୍ୟମରେ ବି ପେନସନ ପତ୍ର ସଂଗ୍ରହ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ। ନିତ୍ୟାନ୍ତ ଆବଶ୍ୟକ। ଇଏ ବି କହିବାକୁ ଗଲେ ବହୁତ ଭଲ ପଦକ୍ଷେପ। ଏଥିରେ ସମସ୍ତେ ଉପକୃତ ହୋଇପାରିବେ, ଯେଉଁମାନେ ବଞ୍ଚିତ ଅଛନ୍ତି ବହୁ ଦିନ ଧରି ପେନସନରୁ। ଏତଦ୍ ବ୍ୟତୀତ ଅଧିକାରୀ ଓ କର୍ମଚାରୀମାନଙ୍କୁ ନିୟମାନୁଯାୟୀ ଯୋଗ୍ୟତା ଭିତ୍ତିକ ପଦୋନ୍ନତି ନିମନ୍ତେ ମଧ୍ୟ ଅଦାଲତ ଅନୁଷ୍ଠିତ ହେବ। ଯୋଗ୍ୟତା ଭିତ୍ତିକ ଅନୁସାରେ ଯେଉଁ ପଦୋନ୍ନତି ପାଇବା କଥା, ସେ ବି ବହୁତ ଲେଟ୍ ହେଉଛି, ତ ସେ ବିଷୟରେ ବି ଅଦାଲତ ବସିବ। ଏଥି ନିମନ୍ତେ ମୁଖ୍ୟ ଶାସନ ସଚିବଙ୍କ ସମେତ 7 ଜଣ ବରିଷ୍ଠ ଅଧିକାରୀ ଅଦାଲତ କରିବେ। ସେମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗ ବଣ୍ଟନ କରାଯିବ। 3 ଦିନ ଧରି ଏହି ଅଦାଲତ ଅନୁଷ୍ଠିତ ହେବ। ଖୁବ୍ ଶୀଘ୍ର ଏଥି ନିମନ୍ତେ ତାରିଖ, ସ୍ଥାନ ବି ଘୋଷଣା ହେବ। ତ ପଦୋନ୍ନତି ବି ଯେମିତି ଜଲ୍ଦି, ବହୁତ ଜଲ୍ଦି ପାଇପାରିବେ, ସେ ବିଷୟରେ ବି ଅଦାଲତ ବସିବ। ତ ଯେଉଁଥିପାଇଁ ସମସ୍ତେ ଉପକୃତ ହେଇପାରିବେ, ପେନସନ ଭୋଗୀ ଆଉ ଯେଉଁମାନେ ପଦୋନ୍ନତି ପାଇବାରେ ବି ଲେଟ୍ ହେଉଛି, ସେମାନଙ୍କ ପାଇଁ ବହୁତ ଭଲ ପଦକ୍ଷେପ। ତ ସେଇ ନିମନ୍ତେ ଗୋଟେ ଆର୍ଟିକିଲ୍ ଆସିଥିଲା ପେପରରେ, ଖୁବ୍ ଶୀଘ୍ର ପେନସନ ଓ ପଦୋନ୍ନତି ଅଦାଲତ, ଯେଉଁଥିରେ କି ଖୋଲିବ ସ୍ୱତନ୍ତ୍ର ସହାୟତା କେନ୍ଦ୍ର, ଘରୁ ପେନସନ କାଗଜପତ୍ର ସଂଗ୍ରହ ଲାଗି ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ବି ଦିଆଯାଇଛି। ତ ବହୁତ ଭଲ ଷ୍ଟେପ୍, ଯେଉଁଥିପାଇଁ କି ସମସ୍ତେ ଯେଉଁ ବଞ୍ଚିତ ହେଇ ରହିଛନ୍ତି, ସେମାନେ ବି ଏଇ ନିମନ୍ତେ ଏହାର ଲାଭ ବା ନିଜର ପ୍ରାପ୍ୟ ସେ ପାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।